ଓମ୍ ସାଇ ରାମ୍। ଶ୍ରୀ ଶିରିଡି ସାଇବା ବାଙ୍କର ଏକାଦଶବାଣୀ। ଯେକୌଣସି ବ୍ୟକ୍ତି ଶିରିଡି ମାଟିରେ ପାଦ ଦେଲାକ୍ଷଣି ତା'ର ସକଳ ଦୁଃଖ କ୍ଳେଶ ପରିସମାପ୍ତ ଘଟିବ। ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତି ଦୀନହୀନ ଲୋକ ମନ ପ୍ରଭୃତି ଆନନ୍ଦ ଓ ଉଲ୍ଲାସରେ ଭରିଉଠିବ। ଏହି ମୋର ଶରୀର ତ୍ୟାଗ କଲାପରେ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋ ଆଶ୍ରିତମାନଙ୍କ ଚାହିଦା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ, ଆଶୀର୍ବାଦ କରିବ। ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ ଓ କାର୍ଯ୍ୟକ୍ଷମ ହେବି। ସମାଧି ଭିତରୁ ମୋ ମର ଶରୀର ବିଶେଷ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ। ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିଯିବ। ମୋ ଭକ୍ତ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ।